ସୁନାର ଫସଲକୁ। ଲଘୁଚାପ ଜନିତ ବର୍ଷା ଯୋଗୁଁ ମହାନଦୀ ବନ୍ୟାରେ ଏଥର ସୁବର୍ଣ୍ଣପୁର ଜିଲ୍ଲାରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ଜିଲ୍ଲାର ତିନୋଟି ବ୍ଲକ ଦେଇ ମହାନଦୀ ପ୍ରବାହିତ ହେଉଥିବା ବେଳେ ନଦୀକୂଳିଆ ଗାଁଗୁଡ଼ିକରେ ଶହ ଶହ ଏକର ଧାନ ଫସଲ ନଷ୍ଟ ହୋଇଛି। ଚାଷୀ ଧାର କରଜ କରି ଧାନ ଚାଷ କରିଥିବା ବେଳେ ଚାତକ ପରି ଚାହିଁ ବସିଛି ସରକାରୀ ସହାୟତାକୁ। ଜିଲ୍ଲାର ଗତ 2 ସପ୍ତାହ ହେଲା ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଥିବା ବେଳେ ହୀରାକୁଦ ଡ୍ୟାମ୍ରୁ 40ଟି ଗେଟ୍ ଯୋଗେ ବନ୍ୟା ପାଣି ନିଷ୍କାସିତ ହେବା ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ଜିଲ୍ଲାର ତିନୋଟି ବ୍ଲକରେ ଛଅଟି ପଞ୍ଚାୟତର 13 ଗୋଟି ଗାଁରେ ଶହ ଶହ ଏକର ଚାଷ ଜମିରେ ଅଚାନକ ବନ୍ୟା ଉଜାଡ଼ି ଦେଇଛି ଚାଷୀର ସୁନାର ଫସଲକୁ। ଲଘୁଚାପ ଜନିତ ବର୍ଷା ଯୋଗୁଁ ମହାନଦୀ ବନ୍ୟାରେ ଏଥର ସୁବର୍ଣ୍ଣପୁର ଜିଲ୍ଲାରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ଜିଲ୍ଲାର ତିନୋଟି ବ୍ଲକ ଦେଇ ମହାନଦୀ ପ୍ରବାହିତ ହେଉଥିବା ବେଳେ ନଦୀକୂଳିଆ ଗାଁଗୁଡ଼ିକରେ ଶହ ଶହ ଏକର ଧାନ ଫସଲ ନଷ୍ଟ ହୋଇଛି। ଚାଷୀ ଧାର କରଜ କରି ଧାନ ଚାଷ କରିଥିବା ବେଳେ ଚାତକ ପରି ଚାହିଁ ବସିଛି ସରକାରୀ ସହାୟତାକୁ। ଜିଲ୍ଲାର ଗତ 2 ସପ୍ତାହ ହେଲା ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଥିବା ବେଳେ ହୀରାକୁଦ ଡ୍ୟାମ୍ରୁ 40ଟି ଗେଟ୍ ଯୋଗେ ବନ୍ୟା ପାଣି ନିଷ୍କାସିତ ହେବା ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ଜିଲ୍ଲାର ତିନୋଟି ବ୍ଲକରେ ଛଅଟି ପଞ୍ଚାୟତର 13 ଗୋଟି ଗାଁରେ ଶହ ଶହ ଏକର ଚାଷ ଜମିରେ ବନ୍ୟା ଜଳ ପଶି ଚାଷକୁ ନଷ୍ଟ କରିଦେଇଛି। ଏବେ ଚାଷୀମାନେ କ୍ଷୟକ୍ଷତିର ଆକଳନ କରି ସରକାରୀ କ୍ଷତିପୂରଣ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ଟିଭି।
କିନ୍ତୁ ଭଲ କାମ କଲେ ମତେ ପୁରା ହିଂସା ହେଲା। ହେଲା ତହସିଲଦାରଟା ବାଡ଼ି। ଯିବା କି ମନ ଆଗେ ଆଇବା ମତେ ଟିକେ ଦେଖନ୍ତୁ ଆଜ୍ଞା।
ଟିକେ।